ମହୋଦୟ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ, ଶ୍ରେଷ୍ଠ, ଜ୍ୟେଷ୍ଠ ମାର୍ଗଦର୍ଶିକା ଏବଂ କଳାହାଣ୍ଡି ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ମାର୍ଗଦର୍ଶକ, ଦର୍ଶିକା, ଶୁଭେଚ୍ଛୁ ସପୋର୍ଟରମାନଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ସରକାର ଭାରତବର୍ଷରେ 2014 ଭାରତୀୟ ଜନତା ପାର୍ଟି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କେନ୍ଦ୍ରରେ ଆମର 12 ବର୍ଷ ଅବଧି କାଳ ଭିତରେ ସରକାରଙ୍କର ବିଭିନ୍ନ କାର୍ଯ୍ୟର ହିସାବ କିତାବ ଲୋକଙ୍କ ପାଖରେ ରଖିବାର ଆମର ଯୋଉ ଉତ୍ତରଦାୟିତ୍ୱ ଅଛି। ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ସମ୍ପୂର୍ଣ୍ଣ ବରିଷ୍ଠତା ହାସଲ କରିକି ଓଡ଼ିଶାରେ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସହଭାଗିତାରେ ଭାରତୀୟ ଜନତା ପାର୍ଟି 2 ବର୍ଷ ପୂର୍ତ୍ତି ପାଳନ କରୁଛି। ଏବେ 2 ବର୍ଷ ଭିତରେ ଓଡ଼ିଶାର ଜନସାଧାରଣଙ୍କର କ'ଣ କ'ଣ ସବୁ କରୁଛନ୍ତି, ସେ ଦିଗରେ ଆମର ହିସାବ କିତାବ ଦେବାର ସମୟ ଆସିଛି।
ସବୁ ଦିଗକୁ ଆମେ ଧ୍ୟାନ ଦେବା ଏବଂ ନିଶ୍ଚିତ ଭାବରେ 2026 ବେଳକୁ ସମସ୍ୟା ନଥିବ। ଓଡ଼ିଶାର ଜିଡିପି କେମିତି ଗ୍ରୋଥ୍ ହେବ, ଓଡ଼ିଶାର ବିକାଶ କେମିତି ହେବ, ଓଡ଼ିଶାର ଇକୋନୋମି କେମିତି ସବୁ ଆମର ଇଣ୍ଡଷ୍ଟ୍ରିଆଲ ସେକ୍ଟର କେମିତି ବଢ଼େଇବା, ଚାଷୀମାନଙ୍କର ସମସ୍ୟା କେମିତି ସମାଧାନ ହେବ, ସେ ଦିଗରେ ମଧ୍ୟ ନିରନ୍ତର ଭାବରେ କାମ କରୁଛି। ଆପଣମାନେ ଫିଡ଼ବ୍ୟାକ୍ ଦେଲେ ସେଟା ଧ୍ୟାନ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିଶ୍ରମ ଯୋଜନା ସାଧାରଣ ଦିଗରେ
ତ ସାର୍, ଏଇ ଯେଉଁ ବିଗତ 2 ବର୍ଷ ମଧ୍ୟରେ ଆଖି ଦୃଶିଆ କୌଣସି ସେମିତି ବଡ଼ କାର୍ଯ୍ୟ କଳାହାଣ୍ଡି ଜିଲ୍ଲାରେ ହୋଇନାହିଁ।
କେମିତି ଆପଣ କହୁଛନ୍ତି 125 କୋଟି ଟଙ୍କା ଇନ୍ଦିରା 240 କୋଟି ଟଙ୍କାର
ଆଜି ପର୍ଯ୍ୟନ୍ତ ଟେଣ୍ଡର ହେଇପାରିନି।
ଟେଣ୍ଡର ଅଲରେଡ଼ି ହେଇଛି। ବହୁତ ଜିନିଷ ଆପଣଙ୍କୁ ଗୋଟେ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ହେଲେ ଟେକ୍ନିକାଲର ଆବଶ୍ୟକ।
2 ବର୍ଷ ଲାଗିବ।
ବହୁତ ଜିନିଷ 2 ବର୍ଷ, 3 ବର୍ଷ ବଜେଟର ଆବଶ୍ୟକ ଗୋଟେ ବଜେଟ। କଳାହାଣ୍ଡି ତ ସବୁ ଦିଗରେ ସାଚୁରେଟେଡ୍ ଅଛି। ଆଗ୍ରିକଲଚର ବହୁତ ଗ୍ରୋଥ୍ କରୁଛି ନାହିଁ।
ସାର୍, ଗୋଟେ ଜିନିଷ ଯଦି କହିବା ଯେ କଳାହାଣ୍ଡି କଳା
ସ୍ଥିତିରେ ଅଛନ୍ତି, କମ୍ୟୁନିକେସନ୍ ଭଲ ଅଛି, ରୋଡ଼ ରାସ୍ତା ଭଲ ଅଛି।
କମ୍ୟୁନିକେସନ୍ ଭଲ ନାହିଁ ସାର୍। କଳାହାଣ୍ଡିରୁ ନୂଆପଡ଼ାକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ 16 ତୁର୍କେଲ ବ୍ରିଜ୍ ପୋଲ ଦବିକି ଆଜିକି ପାଖାପାଖି 7 ମାସ, ବର୍ଷେ ହେବାକୁ ଗଲାଣି ସାର୍, ଅପଡେଟ୍ କିଛି ଆସିନି।
ଟେକ୍ନିକାଲ ଟେଣ୍ଡର ଯେଉଁ ମଧ୍ୟ ସେଥିରେ ଏସୋସିଏଟ୍ ପ୍ରଧାନ ଯେଉଁ ଅଛନ୍ତି, ତାର ଯେଉଁ ରାସ୍ତା ଲମ୍ବା ଯୋଜନା ଅଛି, ନିଶ୍ଚିତ ଲଙ୍ଗ।
ସାର୍, ଐତିହ୍ୟର କଥା ପଡ଼ିଛି। ଅସୁରଗଡ଼ ଏକ କଳାହାଣ୍ଡି ଜିଲ୍ଲାର ବହୁତ ପୂର୍ବତନ ଦୁର୍ଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିଗତ ଦିନରେ ସଂସଦ ଭବନରୁ ଅସୁରଗଡ଼ର କଥା ଉଠାଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅସୁରଗଡ଼ ଦୁର୍ଗ ପୂର୍ବତନ ସରକାରରେ ମଧ୍ୟ ଅବହେଳିତ ଅବସ୍ଥା ରହିଥିଲା। ବର୍ତ୍ତମାନ ଆମେ ବହୁତ ଆଶା ବିଶ୍ୱାସ ରଖିଥିଲୁ ଯେ ନୂତନ ଭାବରେ ସରକାର ଆସିଲେ ଅସୁରଗଡ଼ ଦୁର୍ଗ ବିକଶିତ ହେବ।
ସରକାର 2 ବର୍ଷ ହେଇ 25 ବର୍ଷର ପିଲା 2 ବର୍ଷର ପିଲା ସହିତ କେବେ ତୁଳନା? ସରକାର ଚେଷ୍ଟା କରିଛନ୍ତି। ବୈଭବ ସୂର୍ଯ୍ୟବଂଶୀ କେମିତି 15 ବର୍ଷରେ ବଡ଼ ବଡ଼ କାମ କରୁଛି, ଚେଷ୍ଟା କରୁଛି। ଆମେ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ତାକୁ ଯୋଡ଼ା ହେବ। ଐତିହ୍ୟ ପରମ୍ପରାର ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ସେ ରକ୍ଷା କରିବା ପାଇଁ ଗୋଟେ ଚେଷ୍ଟିତ। ନିଶ୍ଚିତ ଭାବରେ ପରମ୍ପରା ପୁରା ଆଧାରରେ ତାକୁ କେମିତି
ଗତ 2 ବର୍ଷରେ ଅସୁରଗଡ଼ ଉପରେ କାହିଁକି ନଜର ପଡ଼ିପାରିନାହିଁ, ସେଇଟା ବି
ଓଡ଼ିଶା କେମିତି ପଡ଼ିବ, ସେ ଦିଗରେ ଆମେ ଜିଲ୍ଲା କଲେକ୍ଟର ସହିତ କଥା
ସାର୍, ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ସରକାରଙ୍କ ନଜର ପଡ଼ିବ ତ ଅସୁରଗଡ଼ ଉପରେ?
ନିଶ୍ଚିତ, ନିର୍ବାଚନ ସହିତ ଭାରତୀୟ ଜନତା ପାର୍ଟି
ସାର୍, ଆଉ ଗୋଟେ କଥା ହେଲା,
ନିଜର ଚେୟାର ପାଇଁ ସେ କେବେ ବି ଲଢ଼ାଇ। ଆମର ମନ୍ତ୍ରୀମାନେ ସାଦା ଆପଣଙ୍କ ଭଳିଆ ସାଦା ଜାଗାରେ।
ଯେଉଁଗୁଡ଼ାକ ବଡ଼ ବଡ଼ ଫିଜିବଲ୍ କି ସେ କାମ ରୁଟିନ୍ ୱାର୍କ କରିବା, ତାକୁ ବିଭିନ୍ନ ପ୍ରକାର ଛୋଟ ଛୋଟ ସ୍କିମ୍ ଗୁଡ଼ାକ ରୁଟିନ୍ ୱାର୍କ କରିବା ପାଇଁ ଚାହିଁଲେ ଆଉ ଯୋଜନା ରିଫର୍ମ କରିବା, ନୂଆ ଯୋଜନା ଆଣିବା, ନୂଆ ଯୋଜନା ରୋକିବା, ନୂଆ ଯୋଜନା ତିଆରି କରିବା। ଜନତା ପାର୍ଟି ଯେଉଁଟା 70 ବର୍ଷ 80 ବର୍ଷ ହେଇନି, ହୋଇକି ଆସିନି, ସେ ଜିନିଷ।
ସାର୍, ଆଉ ଗୋଟେ।